2 ମାସ ପରେ ବି ଖୋଲିନି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ। ଏହାରି ଭିତରେ କ୍ରାଇମବ୍ରାଞ୍ଚରେ ହସ୍ତଗତ ହୋଇଛି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଗଜପତି ଡିଏଫଓ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ। ଏହାପରେ ତଦନ୍ତକାରୀ ଟିମ୍ ରିପୋର୍ଟକୁ ନେଇ ତର୍ଜମା କରୁଛି। ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। ପୂର୍ବରୁ ବିଦ୍ୟାଭାରତୀ, ଡିଏଫଓ ଏବଂ ରୋଷେୟାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସେତେବେଳେ ସେମାନେ ଦେଇଥିବା ବୟାନ ଏବଂ ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟକୁ କ୍ରାଇମବ୍ରାଞ୍ଚ ମିଳିତ ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। କିଏ କ'ଣ ମିଛ କହିଛନ୍ତି କି ତଥ୍ୟ ଲୁଚାଉଛନ୍ତି, ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନେବ କ୍ରାଇମବ୍ରାଞ୍ଚ। ଗତକାଲି ବିଦ୍ୟାଭାରତୀଙ୍କ ଗିରଫ ଓ ଗଜପତି ଡିଏଫଓଙ୍କ ବଦଳି ସହ ଅନ୍ୟମାନଙ୍କ ମାମଲାରେ ପକ୍ଷଭୁକ୍ତ କରିବା ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟି ଦାବିପତ୍ର ଦେଇଥିଲେ ସୌମ୍ୟଙ୍କ ବାପା। 2 ମାସ ପରେ ବି ପୁଅର ମୃତ୍ୟୁ ରହସ୍ୟ ପୋଲିସ କି କ୍ରାଇମବ୍ରାଞ୍ଚ ଭେଦି ନପାରିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏବେ ଅପେକ୍ଷା, କେବେ ଖୋଲିବ ସୌମ୍ୟଙ୍କ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା। Bureau report, Shrikshetra news.